ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 23 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସୁଛି ବାତ୍ୟା, ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଅବପାତ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାରାଦ୍ୱୀପଠାରୁ ଦକ୍ଷିଣରେ 550 କିଲୋମିଟର ଦୂରତାରେ ଘନୀଭୂତ ହୋଇଛି ଅବପାତ। ତେବେ ଖୁବ୍ ଶୀଘ୍ର ଏହା ଘନୀଭୂତ ହେବା ସହିତ ଅବପାତରେ ପରିଣତ ହେବ ଏବଂ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଏକ ଦୁର୍ବଳ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବରେ ବାଂଲାଦେଶ ମୁହାଁ ହେବ। ତେବେ ଏହି ବାତ୍ୟା ପ୍ରଭାବରେ ସୋମବାରଠାରୁ ଅର୍ଥାତ୍ 25 ତାରିଖ ପାଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। 26 ତାରିଖରେ ବାତ୍ୟାଟି ସ୍ଥଳଭାଗ ଛୁଇଁବ। ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳ ଦେଇ ଗତି କରିବା ସମୟରେ ସ୍ଥଳଭାଗଠାରୁ 150ରୁ 200 କିଲୋମିଟର ଦୂରତାରେ ବାତ୍ୟା ଗତି କରିବ। ତେବେ ଏହି ବାତ୍ୟା ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 2, ପୁରା ରାଜ୍ୟକୁ ସମ୍ପ୍ରସାରିତ ହେବ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପୁରା ରାଜ୍ୟରେ ଏବେ ସମ୍ପ୍ରସାରିତ ହେବାକୁ ଯାଉଛି ଓଡ଼ିଶା ସରକାରଙ୍କର IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନୂଆ ଓଡ଼ିଶା ଯୋଜନା ଅଧୀନରେ ଆରମ୍ଭ ହୋଇଥିବା ଓଡ଼ିଶା ଫର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥ୍ ସମ୍ଭାବନାର ନୂଆ ଦିଗ୍ବଳୟକୁ ଉଜାଗର କରୁଛି। କଟକ, ଭୁବନେଶ୍ୱର, ପୁରୀ ପରେ ଏବେ ସମଗ୍ର ରାଜ୍ୟରେ ଏହି ଯୋଜନାର ସୁଫଳ ପହଞ୍ଚିବ। ଗତ ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ପ୍ରଶିକ୍ଷଣ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ନମ୍ବର 3, ରବି ଚାଷ ବଢ଼ାଇବାକୁ ସରକାରଙ୍କର ଲକ୍ଷ୍ୟ। ଚଳିତ ବର୍ଷ ରାଜ୍ୟରେ 28.14 ଲକ୍ଷ ହେକ୍ଟର ଜମିରେ ରବି ଚାଷ କରାଯିବ। ଏଥିମଧ୍ୟରୁ 14.34 ଲକ୍ଷ ହେକ୍ଟର ଜମିରେ ଡାଲି, 3.37 ଲକ୍ଷ ହେକ୍ଟର ଜମିରେ ତୈଳବୀଜ, 5.39 ହେକ୍ଟର ଜମିରେ ପରିବା, 1.13 ଲକ୍ଷ ହେକ୍ଟର ଜମିରେ ମସଲା ଏବଂ 0.3 ଲକ୍ଷ ହେକ୍ଟର ଜମିରେ ଆଖୁ ଚାଷ କରାଯିବ। ରବି କାର୍ଯ୍ୟକ୍ରମ 2023-24 ନିମନ୍ତେ ରାଜ୍ୟସ୍ତରୀୟ କୃଷି ସମ୍ମିଳନୀ ବିଭାଗ ଏନେଇ ତଥ୍ୟ ରଖିଛି। ରାଜ୍ୟ ସରକାର ରବି ଚାଷ ପାଇଁ ଚାଷୀମାନଙ୍କୁ ବିନା ସୁଧରେ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ନମ୍ବର 4, ରାଜ୍ୟରେ ହେବ 1000 କୋଲ୍ଡ ଷ୍ଟୋର। ଏବେ ରାଜ୍ୟ ସରକାରଙ୍କ ଫୋକସରେ ପରିବା ଚାଷ। ପରିବା ପଚିସଢ଼ି ନଷ୍ଟ ହେବା ଭଳି ସ୍ଥିତି ଆଉ ହେବ ନାହିଁ। କାରଣ ରାଜ୍ୟ ସରକାର ଏବେ ରାଜ୍ୟରେ ଖୋଲିବେ କୋଲ୍ଡ ଷ୍ଟୋର ରୁମ୍। ରାଜ୍ୟରେ ପନିପରିବା ଓ ଫସଲ ଚାଷର ରହିଛି ପର୍ଯ୍ୟାପ୍ତ ସୁଯୋଗ। ପନିପରିବାର ଉପଯୁକ୍ତ ସଂରକ୍ଷଣ ନିମନ୍ତେ ରାଜ୍ୟରେ 10ରୁ 15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଉର୍ଦ୍ଧ୍ୱ କୋଲ୍ଡ ଷ୍ଟୋର ସ୍ଥାପନ କରାଯିବ। ଏହା ସହିତ ରାଜ୍ୟରେ ଆଳୁ ଚାଷୀଙ୍କୁ ବ୍ୟାପକ କରିବା ନିମନ୍ତେ ପଦକ୍ଷେପ ନିଆଯାଉଛି। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ନମ୍ବର 5, ସୋଲାର ପ୍ୟାନେଲକୁ ନେଇ ବଦଳିଲା ନିୟମ। ସୋଲାର ପ୍ୟାନେଲକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି କି ଆଗାମୀ 3ରୁ 4 ବର୍ଷ ମଧ୍ୟରେ କେବଳ made in India cell, wafers ଓ ପଲିସିଲିକନରେ ତିଆରି ସୌର ପ୍ୟାନେଲ ମଡେଲ ଓ ନିର୍ମାତାଙ୍କୁ ଅନୁମୋଦିତ ସୂଚୀ ଜରିଆରେ ପଞ୍ଜୀକୃତ କରିବେ। ଦେଶର ନବୀକରଣ ଶକ୍ତିମନ୍ତ୍ରୀ ଆର୍.କେ. ସିଂ ଏନେଇ ସୂଚନା ଦେଇଛନ୍ତି। ରବିବାର ଦିନ କେନ୍ଦ୍ର ଶକ୍ତିମନ୍ତ୍ରୀ ନିଜ ମନ୍ତ୍ରାଳୟ ସମ୍ବନ୍ଧୀୟ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। ତେବେ ଏହି ପଦକ୍ଷେପ ଦ୍ୱାରା ମେଡ୍ ଇନ୍ ଇଣ୍ଡିଆ ଟାର୍ଗେଟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ ମିଳିବ। ସରକାର ଆଗାମୀ କିଛି ବର୍ଷ ମଧ୍ୟରେ ସୋଲାର ପ୍ୟାନେଲ ଇନପୁଟ ଆମଦାନୀ କମ୍ କରିବେ। ନମ୍ବର 6, ପିଲାମାନଙ୍କ କ୍ଷେତ୍ରରେ ବଢ଼ୁଛି କର୍କଟ ରୋଗ। ଏଥିପାଇଁ ଭୁବନେଶ୍ୱର ଏମ୍ସରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ଯୋଜନା। ଶିଶୁମାନଙ୍କ କ୍ଷେତ୍ରରେ ବଢ଼ୁଥିବା କର୍କଟ ରୋଗର ମୁକାବିଲା କରିବାକୁ ଭୁବନେଶ୍ୱର ଏମ୍ସରେ ଖୁବ୍ ଶୀଘ୍ର ହେମାଟୋପୋଏଟିକ୍ ଷ୍ଟେମ୍ ସେଲ୍ ପ୍ରତିରୋପଣ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ, ଗଞ୍ଜାମ, କଟକ, ଯାଜପୁର, ବାଲେଶ୍ୱର, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧାରେ ବହୁତ ଶିଶୁମାନେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି କର୍କଟ ରୋଗରେ। ପିଲାମାନଙ୍କ କ୍ଷେତ୍ରରେ କର୍କଟ ରୋଗ ବୃଦ୍ଧି ପାଇବା ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଏ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶାର ହାର ଅଧିକ ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୁକ୍ତି ବାଢ଼ିଛନ୍ତି। ନମ୍ବର 7, ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଉଦ୍ଘାଟନ କରାଯିବ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ATC ଶେଷରେ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆସନ୍ତା 26 ତାରିଖ ଦିନ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଆଇ ଅଧ୍ୟକ୍ଷ ସଞ୍ଜୀବ କୁମାର ଏୟାର ଟ୍ରାଫିକ୍ ସର୍ଭିସ କ୍ୟାମ୍ପସର ଲୋକାର୍ପଣ କରିବେ। ପ୍ରାୟ 4 ବର୍ଷ ଧରି କାମ ଚାଲିବା ପରେ କିଛି ମାସ ପୂର୍ବେ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ପରେ ଉପକରଣ ଖଞ୍ଜାଯିବା ପରେ ଏହାର ପରୀକ୍ଷାମୂଳକ ବ୍ୟବହାର ଆରମ୍ଭ କରାଯାଇଛି। 26 ତାରିଖରେ ଏହାକୁ ଲୋକାର୍ପଣ କରାଯିବ। ନମ୍ବର 8, ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡ଼ି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡ଼ି ନିଜର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ତେବେ ଏହାରି ମଧ୍ୟରେ ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହା ଆସନ୍ତା ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ବିଜେଡ଼ି ନେତୃବୃନ୍ଦ ରାଜ୍ୟର ପ୍ରତିଟି ପରିବାର ନିକଟରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମର ବାର୍ତ୍ତାକୁ ପହଞ୍ଚାଇବେ ବୋଲି ଜଣାପଡ଼ିଛି। ନମ୍ବର 9, ଆରମ୍ଭ ହେଲା ଆଜିଠାରୁ ପାରା ଗେମ୍ସ। ଚୀନରେ ଆଜିଠାରୁ ଆରମ୍ଭ ହୋଇଛି ଏସିଆନ୍ ପାରା ଗେମ୍ସ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏସିଆନ୍ ପାରା ଗେମ୍ସ ଚାଲିବ। ଭାରତରୁ ମୋଟ 309 ଜଣ ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। 196 ଜଣ ପୁରୁଷ, 113 ଜଣ ମହିଳା ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରୁ 7 ଜଣ ଏଥିରେ ଭାଗ ନେଇଛନ୍ତି। ତେବେ ଏହା ପୂର୍ବରୁ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ପାରା ଆଥଲେଟ୍ ଓଡ଼ିଶାରୁ ଭାଗ ନେଇଥିବା ସମସ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଯେଉଁମାନେ ସେଠାରେ ସ୍ୱର୍ଣ୍ଣ ପଦକ ଜିତିବେ ସେମାନଙ୍କୁ 5 ଲକ୍ଷ ଓ ରୌପ୍ୟ ଜିତିଲେ 3 ଲକ୍ଷ ଟଙ୍କା ଦିଆଯିବ। ନମ୍ବର 10, 50,000 ପାଇକ ଦେବେ ରଣହୁଙ୍କାର। 50,000 ପାଇକ ଦେବେ ରାଜ୍ୟରେ ରଣହୁଙ୍କାର। ରାଜଧାନୀ ରାଜରାସ୍ତାରେ ଦେଖାଇବେ କଳା କସରତ। ଖଣ୍ଡାୟତ ଗୌରବ ଫେରାଇବା ପାଇଁ ଦାବି ରଖିବେ ନିଖିଳ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ପାଇକ ଚାଷ ମହାସଂଘ। ଏନେଇ ଭୁବନେଶ୍ୱରରେ ଆୟୋଜିତ ବାର୍ଷିକ ଉତ୍ସବରେ ପ୍ରତିକ୍ରିୟା ରଖିଛି ସଂଘ। ନମ୍ବର 11, ପଶ୍ଚିମବଙ୍ଗରେ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରେ ଓଡ଼ିଶାର ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଦ୍ରୁତଗାମୀ ଟ୍ରକ୍ ଚାପି ଦେବାରୁ କାରରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ ଜଣେ କ୍ଷୀରୋଦ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ 7 ଜଣ ଲୋକ କୌଣସି କାମରେ ପଶ୍ଚିମବଙ୍ଗର ରାଣୀଗଞ୍ଜକୁ ଏକ କାରରେ ଯାଉଥିଲେ। ନମ୍ବର 12, ତମାଖୁ ଚେତାବନୀକୁ ନେଇ ଓଟିଟିକୁ ବି ନିୟମ ମାନିବାକୁ ପଡ଼ିବ, କହିଲେ କେନ୍ଦ୍ର ସରକାର। ଓଟିଟି ପ୍ଲାଟଫର୍ମଗୁଡ଼ିକୁ ମଧ୍ୟ ତମାଖୁ ଚେତାବନୀ ନିୟମକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ସହିତ ମାନିବାକୁ ପଡ଼ିବ। କେନ୍ଦ୍ର ସରକାର କହିଛନ୍ତି ଯେ ସମସ୍ତ ଓଟିଟି ପ୍ଲାଟଫର୍ମଗୁଡ଼ିକ ଓଟିଟି ନିୟମ 2023ର ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ଆବଶ୍ୟକ, ଯେହେତୁ ଏହା ସେପ୍ଟେମ୍ବର 1, 2023 ଠାରୁ ଲାଗୁ କରାଯାଇଛି। ଏକ ବିବୃତ୍ତିରେ କହିଛନ୍ତି କେନ୍ଦ୍ର ସରକାର। ସମସ୍ତ ଓଟିଟି ଷ୍ଟ୍ରିମିଂ ସେବା ପାଇଁ ଧୂମପାନ ଚେତାବନୀ ନିୟମ ସମାନ। ଯଦି କେହି ନିୟମ ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନ୍ତ୍ରାଳୟ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 13, ମାଗଣାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ ଦୀପାବଳି ଉପହାର ଭାବରେ ମାଗଣା ଏଲପିଜି ସିଲିଣ୍ଡର ଦିଆଯିବ। ସେ କହିଛନ୍ତି ଯେ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 1.75 କୋଟି ପରିବାର ଲାଭଦାୟକ ହେବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ସମସ୍ତ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନଙ୍କୁ ମାଗଣାରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ଦୀପାବଳି ପାଇଁ। ନମ୍ବର 14, ୟୁଜିସିର ବଡ଼ ନିଷ୍ପତ୍ତି। ସ୍ନାତକୋତ୍ତରମାନଙ୍କୁ ଅଧିକ ନିଯୁକ୍ତି ଦେବାକୁ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିଷ୍ପତ୍ତି ନେଇଛନ୍ତି। ଇଣ୍ଟର୍ନସିପ୍ ଫିଜିକାଲ, ଡିଜିଟାଲ ଏବଂ ହାଇବ୍ରିଡ୍ ମୋଡ୍ ଉପରେ ରହିବ। ଏହା କେବଳ ଚାଲୁଥିବା ଏକାଡେମିକ୍ ଅଧିବେଶନରୁ ଲାଗୁ ହୋଇପାରିବ। ଚତୁର୍ଥ ସେମିଷ୍ଟାର ପରେ ଏହି ଇଣ୍ଟର୍ନସିପ୍ ସର୍ବନିମ୍ନ 60ରୁ 120 ଘଣ୍ଟା ହେବ। ନମ୍ବର 15, 24 ଘଣ୍ଟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଭାରତ ଉପରେ ନାହିଁ ପ୍ରଭାବ। ସମୁଦ୍ରରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେଲା ବାତ୍ୟା ତେଜ। ତେବେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ତେଜ। 6 ଘଣ୍ଟା ମଧ୍ୟରେ ସମୁଦ୍ରରେ ଏହାର ଘଣ୍ଟା ପ୍ରତି ବେଗ 16 କିମି ରହିଛି।
ତେବେ ଏହା ଓମାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ ବହିବ। ତେବେ ଭାରତ ଉପରେ ଏହି ବାତ୍ୟାର ପ୍ରଭାବ କୌଣସି ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 16, ଦିଲ୍ଲୀରେ ଲାଗୁ ହୋଇପାରେ ଲକଡାଉନ। ଦୀପାବଳି ପୂର୍ବରୁ ଦିଲ୍ଲୀର ଜଳବାୟୁ ପୂରା ବିଷାକ୍ତ ହୋଇସାରିଲାଣି। ରାଜଧାନୀରେ ପ୍ରତି ଘଣ୍ଟାରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ରାଜଧାନୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ଏବେ ଗାଡ଼ି ପାର୍କିଂ ଶୁଳ୍କ ବୃଦ୍ଧି କରିବା ସହିତ ସିଏନଜି, ଇଲେକ୍ଟ୍ରିକ୍ ଓ ମେଟ୍ରୋ ସେବାକୁ ଅଧିକ ପ୍ରୋତ୍ସାହନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଗୋଟିଏ ସ୍କୁଲ ସର୍ବନିମ୍ନ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରୁ, 4 ସପ୍ତାହରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କର ଶିକ୍ଷା ପାଇଁ ଜଣେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଗାମୀ 6 ସପ୍ତାହ ଭିତରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରାଯିବ। ନମ୍ବର 18, ଗଗନଯାନରେ ମହାକାଶକୁ ଯିବେ ମହିଳା ବୈଜ୍ଞାନିକ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଅର୍ଥାତ୍ ଇସ୍ରୋ ମଣିଷକୁ ମହାକାଶ ପଠାଇବାକୁ ଏହାର ସବୁଠାରୁ ବଡ଼ ପ୍ରୋଜେକ୍ଟ ଗଗନଯାନର ପ୍ରସ୍ତୁତି କରିବାରେ ବ୍ୟସ୍ତ। ଏହାରି ମଧ୍ୟରେ ଏହାର ଟେଷ୍ଟ ମଧ୍ୟ କରାଯିବାରେ ସଫଳ ହୋଇଛି। ଇସ୍ରୋ ଚିଫ୍ ସୋମନାଥ କହିଛନ୍ତି, ଦେଶର ମହାକାଶ ମାନବ ମିଶନରେ ଫାଇଟର ଜେଟ୍ ପାଇଲଟ କିମ୍ବା ବୈଜ୍ଞାନିକମାନଙ୍କୁ ସେ ମହାକାଶ ପଠାଇବାକୁ ଚାହୁଁଛନ୍ତି। ତେବେ 2025 ସୁଦ୍ଧା ଏହି ମିଶନ ଆରମ୍ଭ କରାଯିବ। ଏହାଛଡ଼ା 2023 ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଥିବା ସ୍ପେସ୍ ଷ୍ଟେସନରେ ଅବସ୍ଥାପିତ କରାଯିବ। ନମ୍ବର 19, ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବଡ଼ ରେକର୍ଡ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 40 ବଲରେ 46 ରନ୍ ଖେଳିଥିଲେ। ସେ ନିଜ ଇନିଂସରେ 4ଟି ଚୌକା, 4ଟି ଛକା ମାରିଥିଲେ। ଏହା ସହିତ ରୋହିତ ଶର୍ମା ଏକ ସ୍ୱତନ୍ତ୍ର ତାଲିକାରେ ସ୍ଥାନ ପାଇଛନ୍ତି। ରୋହିତ ଶର୍ମା ଏକ ବର୍ଷ କ୍ୟାଲେଣ୍ଡରରେ 50 ଛକା ମାରିବା ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଚଳିତ ବର୍ଷ ରୋହିତ ଶର୍ମା ଦିନିକିଆ ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ 52ଟି ଛକା ମାରିଛନ୍ତି। ରୋହିତ ଶର୍ମାଙ୍କ ପୂର୍ବରୁ କେବଳ କ୍ରିସ୍ ଗେଲ୍ ଏବଂ ଏ ବି ଡିଭିଲିୟର୍ସ ଏଭଳି ଗୋଟିଏ ବର୍ଷ ମଧ୍ୟରେ 50ଟି ଛକା ମାରିଥିଲେ। ଅନ୍ୟପଟେ ଶୁଭମନ ଗିଲ୍ ମଧ୍ୟ ବିଶ୍ୱ ରେକର୍ଡ କରିଛନ୍ତି। ଓଡିଆଇରେ 2000 ରନ୍ ପୂରଣ କରିବାରେ ଶୁଭମନ ଗିଲ୍ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ବନିଛନ୍ତି। ନମ୍ବର 20, ଗାଜାକୁ ସାହାଯ୍ୟ ପଠାଇଲା ଭାରତ। ହାମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଭାରତ ପକ୍ଷରୁ ଗତକାଲି ଗାଜାକୁ ମେଡିକାଲ ଓ ରିଲିଫ ସାମଗ୍ରୀ ପଠାଯାଇଛି। ଏହି ସାମଗ୍ରୀ ମଧ୍ୟରେ ରହିଛି ଜୀବନ ରକ୍ଷାକାରୀ ବିଭିନ୍ନ ମେଡିସିନ, ସର୍ଜିକାଲ ସାମଗ୍ରୀ, ଏହା ସହିତ ଟେଣ୍ଟ ଏବଂ ତକିଆ, ଅନ୍ୟପଟେ ପଲିଥିନ ମଧ୍ୟ ଦିଆଯାଇଛି। ଏ ବିଷୟରେ ବୈଦେଶିକ ମନ୍ତ୍ରାଳୟର ମୁଖବକ୍ତା ଅରିନ୍ଦମ ବାଗଚି ଏକ୍ସ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଏହାର ପ୍ରତିବାଦରେ ଇସ୍ରାଏଲ ସେନା ଗାଜାରେ ଆକାଶ ଏବଂ ସ୍ଥଳମାର୍ଗରୁ ଜୋରଦାର ଆକ୍ରମଣ କରିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 1400ରୁ ଅଧିକ ସାଧାରଣ ଲୋକ ମୃତ୍ୟୁବରଣ କରିସାରିଲେଣି। ନମ୍ବର 21, ଇସ୍ରାଏଲ ଦେଲା ବଡ଼ ଚେତାବନୀ। 16 ଦିନରେ ପହଞ୍ଚିଲା ଇସ୍ରାଏଲ ହାମାସ ମଧ୍ୟରେ ଯୁଦ୍ଧ। ଇସ୍ରାଏଲ ବର୍ତ୍ତମାନ ଗାଜା ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିଛି। ହାମାସ ବିରୋଧରେ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଏଭଳି ପରିସ୍ଥିତିରେ ପୁଣି ଥରେ ଚେତାବନୀ ଦେଇଛି ଇସ୍ରାଏଲ। ସାଧାରଣ ନାଗରିକଙ୍କୁ ଯେପରି କ୍ଷତି ନ ପହଞ୍ଚିବ, ଏଥିପାଇଁ ପାଲେଷ୍ଟାଇନମାନଙ୍କୁ ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଆଡ଼କୁ ଯିବାକୁ ଚେତାବନୀ ଦିଆଯାଇଛି। ଇସ୍ରାଏଲ ସେନା ଏହି ଚେତାବନୀ ଦେବା ସହିତ ସ୍ପଷ୍ଟ କରିଛି, ଯଦି କେହି ଏପରି ନ କରନ୍ତି ତେବେ ତାଙ୍କୁ ଆତଙ୍କବାଦୀ ସଂଗଠନର ସାହାଯ୍ୟକାରୀ ଭାବରେ ବିବେଚନା କରାଯିବ। ନମ୍ବର 22, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ସ୍ୱଦେଶ ଫେରିବା ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବିସ୍ଫୋରକ ବୟାନ। ଭାରତକୁ ଠିକଣା ଜବାବ ଦେବା ଲାଗି 1988 ମସିହାରେ ପାକିସ୍ତାନ କରିଥିଲା ଆଣବିକ ପରୀକ୍ଷା। ଏହି ପରୀକ୍ଷା ନ କରିବା ଲାଗି ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ପାକିସ୍ତାନକୁ 5 ବିଲିୟନ ଡଲାର ଯାଚିଥିଲେ ବି ପାକିସ୍ତାନ 28 ମେ 1998ରେ ଆଣବିକ ପରୀକ୍ଷା କରିଥିଲା ବୋଲି ସେ ନୱାଜ କହିଛନ୍ତି।